18 ନଳାର ହେବ ସୌନ୍ଦର୍ଯ୍ୟକରଣ। ପୁନରୁଦ୍ଧାର କାମ ହାତକୁ ନେଲେ ସରକାର। ପ୍ରଥମ ପର୍ଯ୍ୟାୟରେ ଜୋରସୋରରେ କାମ ଆରମ୍ଭ ହୋଇଛି। 18 ନଳାରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଉନ୍ନୟନମୂଳକ କାମ ଲାଗି ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି। 18 ନଳାକୁ ସଂଯୋଗ କରୁଥିବା ମୂଷା ନଈର ପୁନରୁଦ୍ଧାର କାମ ବି ଜାରି ରହିଛି। ମୂଷା ନଈର ଜଳ ପ୍ରବାହକୁ ଅବରୋଧ ମୁକ୍ତ କରାଯିବା ସହ ଜଳକୁ ସ୍ୱଚ୍ଛ କରିବା ପାଇଁ ଚାଲିଛି ପ୍ରୟାସ। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଡ୍ରେଜିଂ ଏବଂ ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ୍ ଦୁଇଟି କାମ ଚାଲୁଛି। ତ ପାଣିର କ୍ଲିନ୍ ଫ୍ଲୋ ରହିବ ଏବଂ ସେ ପାଣିଟା ଟ୍ରିଟ୍ ବି ହେଉଛି କିଛି ଜାଗାରେ। ଆଉ ନାଳ ଗୁଡ଼ା ଯେଉଁଟା ଡାଇରେକ୍ଟ ଆସିକି ପଡ଼ୁଥିଲେ, ତାକୁ ଡାଇଭର୍ଟ କରାହେଉଛି, ସୋ that ଆମର ସିୱେଜ୍ ପାଣି ଯେମିତି ସେଥିରେ ଆସିବନି। ତାର ପ୍ରପର ଡେଭଲପମେଣ୍ଟ କେମିତି ହେବ, ଫ୍ଲୋ କେମିତି ହେବ, ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ୍ କେମିତି ହେବ, ଏଇଟା ଡିଟେଲ ମିଟିଂ ପରେ ଜଣାପଡ଼ିବ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ।
ପୂର୍ବ ସରକାର ଅମଳରେ 18 ନଳା ପୁନରୁଦ୍ଧାର ଲାଗି ଘୋଷଣା କରାଯାଇଥିଲା। ଅନେକ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ଆଜି ଯାଏଁ କୌଣସି ସୁଫଳ ମିଳିନି। ଉନ୍ନତିକରଣ ନାଁରେ କେବଳ ପାର୍କ ଓ କିଛି ଆଲୋକୀକରଣ କରାଯାଇଛି, କିନ୍ତୁ 18 ନଳାକୁ ସଂଯୋଗ କରୁଥିବା ମୂଷା ନଈର ପୁନରୁଦ୍ଧାର ହୋଇପାରିନି।
ଗୋଟେ ଗାଁ ପରିମୂଳ ଧୋବା ତୁଠରୁ, ତେଣୁ ଗୋଟେ ପ୍ରବେଶ ପଥର ଲୋକ ଆସିଲା ବେଳକୁ ସେ ଜାଗାଟା ହେଉଛି ଗୋଟେ ନର୍ଦ୍ଦମା ଭଳିଆ ଅଛି। ତେଣୁ ତା'ର ସୌନ୍ଦର୍ଯ୍ୟକରଣ ହେଇପାରୁନି। ତେଣୁ ପୁରୀକି ଲୋକ କାହିଁକି ଆଗ୍ରହରେ ଆସୁଛନ୍ତି? ଜଗନ୍ନାଥ ଅଛନ୍ତି ବୋଲି ଆସୁଛନ୍ତି ଆଉ ସମୁଦ୍ର, ନହେଲେ ପୁରୀକି ଲୋକ ଆସନ୍ତେନି ଯେଉଁ ଭଳିଆ ଅପରିଷ୍କାର ନର୍ଦ୍ଦମାରେ ଆଜି 18 ନଳା ଅଛି।
ବହୁତ ଖୁସି ଲାଗିଥିଲା ଯେତେବେଳେ ସରକାର ଏଥିପାଇଁ ଗୋଟେ ଭଲ ପ୍ରୋଜେକ୍ଟ ନେଇଥିଲେ। ମୂଷା ନଈକୁ କ୍ଲିନ୍ କରାଯିବ, ସେ ଦଳ ସଫା ହେବ, ସେ ଜାଗାରେ ପାର୍କ ତିଆରି ହେବ, ସେ ଜାଗାରେ ବୋଟିଂ ହେବ। ମୁଁ ଶୁଣୁଥିଲି, ମାନେ ବୋଧେ 10 ବର୍ଷ ହେଇଗଲାଣି ସେ କାମ ଚାଲିଛି। କେତେବେଳେ ଟିକେ ଚାଲୁଛି, ପୁଣି କେତେବେଳେ ବନ୍ଦ ହେଉଛି, କିନ୍ତୁ ଆସ୍ତେ ଆସ୍ତେ ଚାଲିଛି, ଯେଉଁଟାକି ବହୁତ ଦୁଃଖର କଥା, କାହିଁକିନା ସେଇଭଳିଆ ଇମ୍ପୋର୍ଟାଣ୍ଟ ହେରିଟେଜ୍ ସାଇଟ୍କୁ ଆମେ ପ୍ରାୟୋରିଟି ଦେଇ କାମ କରିବା କଥା।
ମୂଷା ନଈର ପୁନରୁଦ୍ଧାର ପରେ ଏଠାରେ ନୌବିହାର ପାଇଁ ଦେଖିଥିବା ସ୍ୱପ୍ନ ପୂରା ହେବ ବୋଲି ସହରବାସୀ ଆଶା ରଖିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।